ନମସ୍କାର, ଆଜି ମାର୍ଚ୍ଚ ମାସ 29 ତାରିଖ ରବିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଏପ୍ରିଲ 1ରୁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ, ମିଳିବ 10,000 ଟଙ୍କା। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ସହାୟତା ରାଶି ପାଇବେ। ପରବର୍ତ୍ତୀ ଖବର, ରାସନ କାର୍ଡର ଅଭିଯୋଗ ଏବେ ହ୍ୱାଟ୍ସଆପରେ କରନ୍ତୁ। ଭାରତ ସରକାର ରାସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଯଦି ରାସନ କାର୍ଡ କିମ୍ବା ରାସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଆନ୍ନା ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ। ଗ୍ରାହକମାନେ ସହଜରେ ସମସ୍ୟାଗୁଡ଼ିକ ରିପୋର୍ଟ କରିପାରିବେ, ଯେପରିକି ରାସନ କାର୍ଡରେ ନାମ କିମ୍ବା ଠିକଣା ସଂଶୋଧନ କରିବାରେ ବିଳମ୍ବ କିମ୍ବା ଜଣେ ଡିଲର ରାସନ ପ୍ରଦାନ କରିବାକୁ ମନା କରିବା ଭଳି ଘଟଣା। ଆପଣଙ୍କ ଅଭିଯୋଗ ଦାଖଲ କରିବା ପାଇଁ କେବଳ 9868200445କୁ ହାଏ ମେସେଜ ପଠାନ୍ତୁ। ନଚେତ ଆପଣ ଟୋଲ୍ ଫ୍ରି ନମ୍ବର 14457କୁ କଲ୍ କରି ଅଡିଓ ନିର୍ଦ୍ଦେଶାବଳୀ ଅନୁସାରେ ଅଭିଯୋଗ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, ମାତ୍ର 3 ଦିନ ପରେ ପୁଣି ବଢ଼ି ଚାଲିଛି ସୁନା ଦର। ସୁନା ଦର ବୃଦ୍ଧି ପୁଣି ଗ୍ରାହକଙ୍କୁ ଝଟକା ଦେଇଛି। ଆଜି 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 2510 ଟଙ୍କା ବୃଦ୍ଧି ପାଇ 1,48,090 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନା 2300 ଟଙ୍କା ବୃଦ୍ଧି ହୋଇ 1,35,750 ଟଙ୍କା ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନା 1880 ଟଙ୍କା ବୃଦ୍ଧି ହୋଇ 1,11,070 ଟଙ୍କା ରହିଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ହୋଇଛି। 100 ଗ୍ରାମ ରୂପା ଦାମ 25,000 ଟଙ୍କାରେ ପହଞ୍ଚିଛି। ଗତକାଲି 24,500 ଟଙ୍କା ଥିଲା, ଏଥିରେ 500 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ନୟାଗଡ଼ରେ ଓଲଟିଲା ବସ୍, 5 ମୃତ। 57 ନମ୍ବର ଜାତୀୟ ରାଜପଥ ନୟାଗଡ଼ ଟାକରା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଥିବା ଏକ ବଡ଼ ପଥର ସହ ଧକ୍କା ହୋଇ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ପ୍ରତି ମୃତକଙ୍କ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କୁ ଖରାଛୁଟି ପୂର୍ବରୁ ପୋଷାକ ବଣ୍ଟନ କରାଯିବ। ଏହାର ତଦାରଖ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ କରିବେ। କେବଳ ପୋଷାକ ବଣ୍ଟନ ନୁହେଁ, ପାଠପଢ଼ା ଆରମ୍ଭରେ ବି କୌଣସି ପ୍ରକାର ବିଳମ୍ବ ନ ହୁଏ, ସେଥିପ୍ରତି ମଧ୍ୟ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେଇ ଚିଠି କରିଥିଲେ। ତେବେ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି 7 ଦିନ କାଳବୈଶାଖୀ ବର୍ଷା, ତାତିରୁ ବି ମିଳିବନି ଆଶ୍ୱସ୍ତି। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ସାଙ୍ଗକୁ ଝଡ଼ ବର୍ଷା ଜାରି ରହିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା ବି ହେଉଛି। ଏହିଭଳି ଆହୁରି 7 ଦିନ ରାଜ୍ୟରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ପାଗ ଅତ୍ୟନ୍ତ ଅସ୍ୱାଭାବିକ ରହିଛି। ପଶ୍ଚିମ ଜିଲ୍ଲାଗୁଡ଼ିକରେ ଦିନରେ ପ୍ରବଳ ଗରମ ଏବଂ ଅପରାହ୍ନ ସୁଦ୍ଧା ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଜୁଳି ଏବଂ କୁଆପଥର ବୃଷ୍ଟି ସହିତ ପ୍ରବଳ ଉତ୍ତର ପଶ୍ଚିମ ଝଡ଼ ବର୍ଷା ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଆଜି ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମୁଖ୍ୟତଃ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନ୍ୟାନ୍ୟ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ତାପମାତ୍ରା ରହିବ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 4 ଦିନ ମଧ୍ୟରେ ଦିନର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ପାଗ ଦୁର୍ବଳ ହେବା ସହିତ ଏପ୍ରିଲ 1ରୁ ତାପମାତ୍ରା ପ୍ରାୟ ସ୍ୱାଭାବିକ ସ୍ତର 37ରୁ 38 ଡିଗ୍ରୀ ସେଲସିୟସକୁ ଫେରିଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଡିଜିଟାଲ ପେମେଣ୍ଟ ପଦ୍ଧତିରେ ପରିବର୍ତ୍ତନ ଆସିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରସ୍ତୁତି କରିଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ୱାଲେଟ୍ ମାଧ୍ୟମରେ କାରବାର କରିବା ସମୟରେ ଆଉ ଗୋଟିଏ ପିନ୍ କିମ୍ବା ପାସୱାର୍ଡ ଯଥେଷ୍ଟ ହେବ ନାହିଁ। ପ୍ରତ୍ୟେକ ପେମେଣ୍ଟ ପାଇଁ ଦୁଇ କାରକ ପ୍ରାମାଣୀକରଣକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ କାରବାର ପାଇଁ ଏକ ନୂତନ କୋଡ୍ ଏକ ଓଟିପି ପରି ଜେନେରେଟ୍ ହେବ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ସହିତ ଅନଲାଇନ କାରବାର ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ହୋଇଯିବ। ଏହା ସହିତ ଏହା ଅନଲାଇନ ଠକେଇର ଘଟଣାଗୁଡ଼ିକୁ ରୋକିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତିକୁ ନେଇ ବଡ଼ ଅପଡେଟ୍। ଏପ୍ରିଲ 8, 9 ଏବଂ 10 ତାରିଖରେ ହେବ ବାହାର ରତ୍ନଭଣ୍ଡାର ଗଣତି। ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ନ ହେବା, ତାହା ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶନିବାର ସରିଛି ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ବର୍ଗର ସମସ୍ତ ପରୀକ୍ଷା। ତେବେ ଆସନ୍ତା 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିବା ବେଳେ 5000 ପିଲା ଅନୁପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 3 ଦିନିଆ ଗସ୍ତରେ ଆସି ଶନିବାର ପୁରୀରେ ପହଞ୍ଚିଛନ୍ତି। ସିଂହଦ୍ୱାର ନିକଟରେ ସେବାୟତ ଓ ପ୍ରଶାସନ ପକ୍ଷରୁ ଜେନେରାଲ ଦ୍ୱିବେଦୀ ଓ ତାଙ୍କ ସ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରକୁ ଯାଇ ଜେନେରାଲ ଦ୍ୱିବେଦୀ ଓ ତାଙ୍କ ସ୍ତ୍ରୀ ଶ୍ରୀବିଗ୍ରହମାନଙ୍କ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଅଣ୍ଡାରେ ରହିବ ଏକ୍ସପାୟରି ଡେଟ୍। ଖାଦ୍ୟ ସୁରକ୍ଷା ଓ ଉପଭୋକ୍ତାଙ୍କ ହିତକୁ ଧ୍ୟାନରେ ରଖି ଉତ୍ତରପ୍ରଦେଶ ସରକାର ଅଣ୍ଡାରେ ଏକ୍ସପାୟରିକୁ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ନିୟମ ଲାଗୁ ହେବ। ପ୍ରତ୍ୟେକ ଅଣ୍ଡାରେ ଉତ୍ପାଦନ ତାରିଖ ସହ ଏକ୍ସପାୟରି ତାରିଖ ରହିବ। ଫଳରେ ଦୋକାନୀ ଠକି ପାରିବେନି କି ଗ୍ରାହକଙ୍କୁ ଠକାମିର ଶିକାର ହେବାକୁ ପଡ଼ିବନି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଉତ୍ତରପ୍ରଦେଶରେ ସ୍ୱାଗତ କରାଯାଉଛି, ଯାହାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଉତ୍ତରପ୍ରଦେଶ ଭଳି ଓଡ଼ିଶା ସରକାର କେବେ ଏଭଳି ନିଷ୍ପତ୍ତି ନେବେ, ତାହାକୁ ନେଇ ଗ୍ରାହକଙ୍କ ମହଲରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଫୋନ୍ ପେରେ ମିଳିବ 10 ଲକ୍ଷ ଟଙ୍କା ଲୋନ୍। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡୁନାହିଁ କି ବ୍ୟାଙ୍କକୁ ଯିବାକୁ ପଡୁନାହିଁ। ଏବେ ଫୋନ୍ ପେ ମାଧ୍ୟମରେ ଆପଣ ଚୁଟକିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ଜଣେ ଭାରତୀୟ ନାଗରିକ ଫୋନ୍ ଆପ୍ ମାଧ୍ୟମରେ ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ଋଣ ପାଇଁ ଆବେଦନ କରିବାକୁ ନାଗରିକଙ୍କ ବୟସ 21ରୁ 28 ବର୍ଷ ମଧ୍ୟରେ ହେବା ଜରୁରୀ। ଋଣ ନେବାକୁ ସର୍ବପ୍ରଥମେ ଆପଣଙ୍କୁ ଫୋନ୍ ପେ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କର ସିବିଲ୍ ସ୍କୋର ଯାଞ୍ଚ କରାଯିବ ଏବଂ ଆପଣଙ୍କୁ ଫୋନ୍ ଆପ୍ ମାଧ୍ୟମରେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ଦିଆଯିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ଓଡ଼ିଶାରେ ଏହି ଯୋଜନା ସହ ରାଜ୍ୟ ସରକାରଙ୍କ ମମତା ଯୋଜନା ମିଳିତ ଭାବେ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଏହି ଟଙ୍କା ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଜଣେ ମହିଳା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତେବେ ତାଙ୍କୁ ଏହି ଯୋଜନା ଅଧୀନରେ ପ୍ରଥମେ 5000 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଯଦି ଦ୍ୱିତୀୟ ଥର ପାଇଁ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି, ତେବେ ସରକାର 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏହିପରି ଏହି ଯୋଜନା ଅନ୍ତର୍ଗତ ସମୁଦାୟ 11,000 ଟଙ୍କା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନା, ବୟସ୍କଙ୍କୁ ପ୍ରତି ମାସରେ ମିଳିବ 20,000 ଟଙ୍କା ପେନସନ। ଯେତେବେଳେ ମାସିକ ଦରମା ଆସିବା ବନ୍ଦ ହୋଇଯାଏ, ସେତେବେଳେ ଅନେକ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ପ୍ରାଥମିକ ଚିନ୍ତା ହେଉଛି, ମୁଁ ମୋର ସଞ୍ଚୟରୁ କିପରି ନିୟମିତ ଆୟ ସୃଷ୍ଟି କରିବି। ଏହିଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା କିମ୍ବା ଏସ୍ସିଏସ୍ଏସ୍ କାର୍ଯ୍ୟରେ ଆସେ। ଏହା ଏକ ସରକାରୀ ସମର୍ଥିତ ସଞ୍ଚୟ ଯୋଜନା, ଯାହା ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ। ଏହି ଯୋଜନା ବର୍ତ୍ତମାନ 8.2% ବାର୍ଷିକ ସୁଧ ହାର ପ୍ରଦାନ କରେ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ପାଦିତ ଆୟ ପୂର୍ବରୁ ଆକଳନ କରାଯାଇପାରିବ। ସରକାର ପ୍ରତି 3 ମାସରେ ସୁଧହାର ଘୋଷଣା କରନ୍ତି। ଆପଣ ଆପଣଙ୍କର ନିବେଶ କରିବା ପରେ ସେୟାର ବଜାରରେ ଉତ୍ଥାନ ପତନ ଆପଣଙ୍କ ରିଟର୍ଣ୍ଣ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ପରବର୍ତ୍ତୀ ଖବର, ଦୁର୍ଘଟଣା ପୀଡ଼ିତଙ୍କୁ ସାହାଯ୍ୟ କଲେ ସରକାର ଦେବେ 25,000 ଟଙ୍କା। କେନ୍ଦ୍ର ସରକାରଙ୍କ ରାହବୀର ଯୋଜନା ଅଧୀନରେ ଯେଉଁମାନେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ସାହାଯ୍ୟ କରିବେ, ସେମାନଙ୍କୁ 25,000 ଟଙ୍କା ପୁରସ୍କାର ମିଳିବ। ଯଦି ଜଣେ ବ୍ୟକ୍ତି ଦୁର୍ଘଟଣାର ପ୍ରଥମ ଘଣ୍ଟା ମଧ୍ୟରେ ଆହତ ପୀଡ଼ିତଙ୍କୁ ହସ୍ପିଟାଲରେ ପହଞ୍ଚାଇ ଦିଅନ୍ତି, ତେବେ ତାଙ୍କୁ ଏହି 25,000 ଟଙ୍କା ପୁରସ୍କାର ରାଶି ଦିଆଯିବ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଦୁର୍ଘଟଣା ପୀଡ଼ିତଙ୍କୁ ବିଳମ୍ବ ନ କରି ତୁରନ୍ତ ଚିକିତ୍ସା ସହାୟତା ଦେବା ଏବଂ ସାଧାରଣ ନାଗରିକଙ୍କ ଜୀବନ ବଞ୍ଚାଇବାରେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଉତ୍ସାହିତ କରିବା। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି 90,000 ଟଙ୍କା, କେବଳ ଆଧାର କାର୍ଡରେ ମିଳିବ ଲୋନ୍। କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରଥମେ ତାଙ୍କୁ 15,000 ଟଙ୍କା ଋଣ ମିଳିବ। ଏହି ଋଣ ରାଶି ନିର୍ଦ୍ଧାରିତ ସମୟରେ ପରିଶୋଧ କଲେ ପରବର୍ତ୍ତୀ ସମୟରେ 25,000 ଟଙ୍କା ଋଣ ପାଇପାରିବେ। ଏହି ଋଣ ପରିଶୋଧ କରିବା ପରେ ବ୍ୟବସାୟୀ ଏକାଥରକେ 50,000 ଟଙ୍କାର ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ସବୁଠୁ ସବୁଠାରୁ ବଡ଼ କଥା ହେଉଛି, କେବଳ ଆଧାର କାର୍ଡ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଏହି ଋଣ ସହଜରେ ମିଳିଯାଏ। ପୋର୍ଟାଲରେ ଅତି ସରଳ ପ୍ରକ୍ରିୟାରେ ଏହି ଯୋଜନା ଆବେଦନ କରିପାରିବେ। ଯେଉଁ ହିତାଧିକାରୀମାନେ ଠିକ୍ ସମୟରେ ଋଣ ପରିଶୋଧ କରିବେ, ସେମାନଙ୍କୁ ୟୁପିଆଇ ରୂପେ କ୍ରେଡିଟ୍ କାର୍ଡ ମଧ୍ୟ ମିଳିବ, ଯାହାଦ୍ୱାରା ବ୍ୟବସାୟିକ ଏବଂ ବ୍ୟକ୍ତିଗତ ଆର୍ଥିକ ଆବଶ୍ୟକତା ପୂରଣ କରିବାରେ ସେମାନଙ୍କୁ ସାହାଯ୍ୟ ମିଳିବ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ବାଲେନ ସରକାର। ନେପାଳରେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରଠାରୁ ବାଲେନ ଶାହ ଆକ୍ସନ ମୋଡକୁ ଆସିଛନ୍ତି। ଜେନେରେସନ ଜେଡ୍ ପ୍ରତିବାଦ ସମୟରେ ଅବହେଳା ପାଇଁ ଅଭିଯୁକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି ମାମଲାରେ ପୋଲିସ ଗୁଣ୍ଡୁରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ମହାଯଜ୍ଞ ବେଳେ ଭୀଷଣ ଅଗ୍ନିକାଣ୍ଡ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶନିବାର ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ସରଯୁ ନଦୀ କୂଳରେ ଯଜ୍ଞ ଚାଲିଥିବା ସମୟରେ ହଠାତ୍ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଶୀଘ୍ର ସମଗ୍ର ଯଜ୍ଞଶାଳାକୁ ଗ୍ରାସ କରି ନେଇଥିଲା, ଯାହାଫଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଯଜ୍ଞରେ ମହା ଆହୁତି ଭାବରେ ଚଢ଼ାଯାଇଥିବା ନଡ଼ିଆକୁ ଅର୍ପଣ କରିବା ପରେ ତାହା ଫାଟିଯିବା ଯୋଗୁଁ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, ଆସିଲା ନୂଆ କରୋନା ଭାରିଏଣ୍ଟ। ଏବେ ଏକ ନୂତନ କୋଭିଡ ପ୍ରକାରର ଖବର ପୁଣି ଥରେ ଲୋକଙ୍କୁ ପୁନର୍ବିଚାର କରିବାକୁ ବାଧ୍ୟ କରୁଛି। ରିପୋର୍ଟ ଅନୁଯାୟୀ, ଏହି ନୂତନ ପ୍ରକାର ସ୍ପାଇକ୍ ପ୍ରୋଟିନରେ ପ୍ରାୟ 70ରୁ 75 ମ୍ୟୁଟେସନ ଅଛି। ଏହି ଅଂଶ ମାଧ୍ୟମରେ ଭାଇରସ ଆମ ଶରୀରର କୋଷଗୁଡ଼ିକୁ ପ୍ରବେଶ କରେ। ଯଦିଓ ଆପଣଙ୍କୁ ପୂର୍ବରୁ ଟିକା ଦିଆଯାଇଛି କିମ୍ବା ଆପଣଙ୍କୁ ପୂର୍ବରୁ କୋଭିଡ-19 ହୋଇଛି, ତଥାପି ଆପଣ ପୁଣି ସଂକ୍ରମିତ ହୋଇପାରନ୍ତି। ବର୍ତ୍ତମାନ ଭାଇରସ ଟିକେ ପରିବର୍ତ୍ତନ ହୋଇଛି। ଶରୀର ଏହାକୁ ତୁରନ୍ତ ଚିହ୍ନି ପାରିବ ନାହିଁ, ଯାହା ସଂକ୍ରମଣର ଆଶଙ୍କା ବଢ଼ାଇପାରେ। ପରବର୍ତ୍ତୀ ଖବର, ଦଣ୍ଡନାଚ ପାଇଁ ଆସିଲା କଡ଼ା ନିୟମାବଳୀ। ଦଣ୍ଡରେ ଅଶ୍ଳୀଳ ନୃତ୍ୟ ଗୀତ ଉପରେ କଟକଣା। ଦଣ୍ଡରେ ନିୟମ ଉଲ୍ଲଂଘନ କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଦିଗପହଣ୍ଡି ଅଞ୍ଚଳରେ ଦଣ୍ଡନାଚ ପରିବେଷଣ ପାଇଁ ସ୍ଥାନୀୟ ଏନ୍ଏସି ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଏଣିକି ଦଣ୍ଡନାଚରେ କୌଣସି ପ୍ରକାର ଅଶ୍ଳୀଳ ଅପସଂସ୍କୃତି ସମ୍ପନ୍ନ ନୃତ୍ୟ ଗୀତ ପ୍ରଦର୍ଶନ କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ଆସୁଛି ଆଉ ଦୁଇ ଭାରତୀୟ ତୈଳ ଜାହାଜ। ସୁରକ୍ଷା ଦେବା ପାଇଁ ମୁତୟନ କରାଯାଉଛି ନୌସେନାର ଯୁଦ୍ଧପୋତ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଆମେରିକା ପାଇଁ ଇରାନ ଏହି ଜଳମାର୍ଗ ବନ୍ଦ କରିଦେଇଛି, ହେଲେ ଭାରତ ପାଇଁ ଏହି ଜଳମାର୍ଗ ଖୋଲା ରହିଛି। ଆଉ ଦୁଇ ଜାହାଜ ଆସିବା ପରେ ପେଟ୍ରୋଲ ଡିଜେଲ ସମସ୍ୟାରେ ସୁଧାର ଆସିବ। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ କଲେଜରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାରେ ଆସନ୍ତା 30 ତାରିଖରେ ମିଳିତ ବିରୋଧୀ ଦଳ ରାଜରାସ୍ତାରେ ବିକ୍ଷୋଭ କରିବା ନିଷ୍ପତ୍ତି ନେଇଛି। କଂଗ୍ରେସ ଭବନଠାରେ ଏନେଇ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ପରବର୍ତ୍ତୀ ଖବର, ନିଲାମ ହେବ 1340 ମଦ ଦୋକାନ। ରାଜ୍ୟରେ ଥିବା ସମସ୍ତ ବିଦେଶୀ ଠିପି ବନ୍ଦ ଓ ଦେଶୀ ମଦ ଦୋକାନଗୁଡ଼ିକର ଲାଇସେନ୍ସକୁ ଲଟେରୀ ଜରିଆରେ ନବୀକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥାରୁ ଠିପି ଖୋଲା ଦୋକାନକୁ ବାଦ ଦିଆଯାଇଛି। ଖୁବ୍ ଶୀଘ୍ର 1140 ଠିପି ବନ୍ଦ ଓ 200 ଦେଶୀ ମଦ ଦୋକାନରେ ଲଟେରୀ ହେବ। ଏହି ଲଟେରୀ ବ୍ୟବସ୍ଥାରେ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ଲଟେରୀ ପାଇଁ ଆବେଦନ ଫି 3 ଲକ୍ଷ ଟଙ୍କା ରଖାଯାଇଛି। ଆବେଦନକାରୀ ବ୍ୟକ୍ତି ଯଦି ଲଟେରୀ ନ ପାଇବେ, ତାହେଲେ ତାଙ୍କୁ 3 ଲକ୍ଷ ଟଙ୍କା ଫେରସ୍ତ କରାଯିବ ନାହିଁ। ଲଟେରୀରେ ନାମ ଆସିଲେ ମଦ ଦୋକାନ ଖୋଲିବାକୁ ସ୍ୱୀକୃତିପ୍ରାପ୍ତ ହୋଇପାରିବେ ବୋଲି ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ନୂଆ ବ୍ୟବସାୟୀଙ୍କ ଲାଇସେନ୍ସ ଅବଧି 5 ବର୍ଷ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ବାପ ମାଙ୍କୁ ହଇରାଣ କଲେ କଟିବ ଦରମା। ବୃଦ୍ଧ ପିତାମାତାଙ୍କୁ ଅଣଦେଖା କରୁଥିବା ସନ୍ତାନଙ୍କ ବିରୁଦ୍ଧରେ ତେଲେଙ୍ଗାନା ସରକାର ଏବେ ଆଇନ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ନେବେ। ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ମାତାପିତା ସହାୟତା ବିଲ୍କୁ ମଞ୍ଜୁରୀ ଦିଆଯାଇଛି। ନୂଆ ବିଲ୍ ଅନୁସାରେ ଯଦି କୌଣସି କର୍ମଚାରୀ ନିଜ ବୃଦ୍ଧ ମାତାପିତାଙ୍କ ଦେଖାଶୁଣା କରୁନାହାନ୍ତି, ତେବେ ସରକାର ତାଙ୍କ ବେତନରୁ 15% କିମ୍ବା ସର୍ବାଧିକ 10,000 ଟଙ୍କା କାଟିବ। ଏହି ରାଶି ସିଧାସଳଖ ଭାବେ ମାତାପିତାଙ୍କ ବ୍ୟାଙ୍କ ଖାତାକୁ ଜମା ହେବ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।